ଅଯୋଧ୍ୟା ଦେଶରେ ପ୍ରବେଶ ହେବ ହେ। ମତେ କହିଅଛନ୍ତି ରାଘବ ସୁଗ୍ରୀବର ହେ।
ନାରଦ କହିଲେ, ହେ ସୁଗ୍ରୀବ, ରାମଚନ୍ଦ୍ର ଯଜ୍ଞ କରୁଛନ୍ତି।
ହଁ।
କହିଛନ୍ତି ଦାଶରଥି, କହିଛନ୍ତି ଦାଶରଥି, ସଙ୍ଗତରେ ନେବ ବାନର ପନ୍ତି ହେ, ମାତ ହନୁକୁ ମନା ହୋଇଛି ସୁଜନ ହେ।
ସୁଗ୍ରୀବର ଯେ ଶୁଣିଲେ ନିମନ୍ତ୍ରଣ ପତ୍ର ହସ୍ତେ ଧରିଲେ, ନାରଦଙ୍କୁ ସେ କର ଯୋଡ଼ିଲେ ସୁଜନ ହେ।
ଠାକୁର ଯେମିତି କହିଥିଲେ, ନାରଦ ସେମିତି କହିଦେଲେ ରେ ଭାଇ।
ହଁ।
ରାମଚନ୍ଦ୍ର ତ ଯଜ୍ଞ କରୁଛନ୍ତି, ସମସ୍ତଙ୍କର ଶ୍ରଦ୍ଧା। ଜଣ ଜଣ ହେଇକିରି ସମସ୍ତେ ଯଜ୍ଞ ଦେଖିବାକୁ ଯାଉଛନ୍ତି ଆଜ୍ଞା। 4 ଗୁଣା ଲକ୍ଷେ ରାଜା, 33 କୋଟି ଦେବତା, ଋଷି ବ୍ରାହ୍ମଣ।
ହଁ।
ଏ ସୁଗ୍ରୀବ ମଧ୍ୟ ବୃକ୍ଷ ବାନରକୁ ସଙ୍ଗତ ଧରି ଯାଉଛି ଅଯୋଧ୍ୟାକୁ।
ହଁ।
ମାଷ୍ଟେ, ଆପଣ କେବେ ବାନର ନାଚ ଦେଖିଛନ୍ତି?
କାହିଁ, କେବେ ଦେଖେଇ ନାହାନ୍ତି।
ଏ ମାଙ୍କଡ ମାନଙ୍କର ପ୍ରକୃତି ଏ ଡାଳକୁ ସେ ଡାଳକୁ ଡେଇଁ ଡେଇଁ ରାମ ନାମ ଗାଇ ଗାଇ ଅଯୋଧ୍ୟା ଅଭିମୁଖରେ ଯାଉଛନ୍ତି।
ହଁ।
ହାଁ? ଅଯୋଧ୍ୟା ଅଭିମୁଖରେ ଯାଉଛନ୍ତି। ବାପ, ମାଙ୍କଡ ନାଚ କେବେ ଦେଖିଛୁ? ମାଙ୍କଡ ମାନେ ଡାଳୁ ଡାଳୁ ଡେଇଁ ଡେଇଁକି ଯାଉଛନ୍ତି। ହଁ। ମୁଖରେ କରିଣ ଗାୟନ ଯେ କରିଣ ଗାୟନ, ଆକାଶ ମାର୍ଗେ ମାଙ୍କଡ଼େ କରନ୍ତି ଗମନ। ଦିନ ଭେଟି ଦ୍ରବ୍ୟକୁ ହସ୍ତେ ଧରି ଛନ୍ତି ଯେ ହସ୍ତେ ଧରିଛନ୍ତି, ଡାଳକୁ ଡାଳ ଡେଇଁଲେ ସେ ବାନର ପନ୍ତି।
ଖିନି ଖିନା ପର୍ବତରେ, ଖିନି ଖିନା ପର୍ବତରେ ଥିଲା ହନୁମାନ ଯେ ଥିଲା, ରାମ ନାମ ଶୁଣିଲା ଯେ ତାର ବେଶୀ ଗହନ। ଖିନି ଖିନା ପର୍ବତରେ ହନୁ ବସିଥିଲା। ଇଆଡ଼େ ସୁଗ୍ରୀବ ବୃକ୍ଷ ବାନରକୁ ଧରି ଅଯୋଧ୍ୟାକୁ ଯାଉଛି। ଡାଳକୁ ଡାଳକୁ ଡେଇଁ ଡେଇଁ ରାମ ନାମ ଗାୟନ କରୁଛନ୍ତି ବାନର ମାନେ। ଖିନି ଖିନା ପର୍ବତରେ ଅଞ୍ଜନା ମାକୁ ହନୁ ସେବା କରୁଛି। ଆଜି ବାପାଙ୍କର ଦେଖୁ ଦେଖୁ 10 ଦିନ ବିତିଗଲା।
ଠିକ।
ଜନ୍ମ ହେଇଥିଲେ କୋଳରେ ଚାରି ପୁଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରି। ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ପରି ତିନିଟା ଝିଅ ଜନ୍ମ ହେଇଥିଲେ।
ହେଲା।
ପୁଅ ଥିଲେ ପୋଡ଼ିବାକୁ ଶ୍ମଶାନକୁ ନବ, ଝିଅ ଥିଲେ ଘରେ ଲୋଡ଼ି ଲୋଡ଼ି କାନ୍ଦିବ।
ଠିକ।
ଆଜିକାଲି କଳି ଯୁଗର ପିଲାମାନେ ବାପା ମାକୁ କିଏ ପଚାରୁନାହାନ୍ତି।
ହଁ ହଁ
ବାପା ମାକୁ ଭାଗ ବାଣ୍ଟି ଦଉଛନ୍ତି। ଯେତେ ପୁଅ ସେତେ ଭାଗ। ବୋହୁ ନ କଣୁ ପୁଅ ମୁହଁରୁ ପଳେଇ ଆସୁଛି, ପୂର୍ଣ୍ଣମୀଟା କେବେ ଆସିବ? ଏଇଟା ମା କାନରେ ପଡ଼ିଲେ ଆର ଘରକୁ ଯିବ। ମା କେବେ କହିନି, ବାପରେ ତୁ ସିନା ଭାଗ ବାଣ୍ଟି ଦେଲୁ, ମୁଁ କେବେ ଦେଲା ବେଳକୁ ଭାଗ ବାଣ୍ଟିନି। ଯୋ ସ୍ତନରୁ ଅମୃତ ଦେଇ ତତେ ବଡ଼ କରିଛି, କାହାକୁ ଊଣା କାହାକୁ ଅଧିକ ଦେଇନି।
ହଁ ହଁ
ସବୁ ଋଣ ସୁଝି ପାରିବା, ଏ ବାପା ମାର ଋଣ ସୁଝି ପାରିବାନି। କଳନ୍ଦର ସୁଝୁ ସୁଝୁ ବାପା ମା ପଳେଇ ଯାଉଛନ୍ତି। ଏ ମା ଆଉ ପୁଅର ମମତାକୁ ନେଇ ଗୋଟିଏ କବି ଲେଖିଲେ। ଆପଣ ଯଦି ୟୁଟ୍ୟୁବ ଖୋଲିବେ, ଏ ଗୀତଟି ମୋର ପାଇବେ, କାହ୍ନୁରେ ମୋର।
ସେଇ ଜାଗା ଆମେ ଶୁଣିଲେ ଆଉ ନୂଆ କଣ ନାହିଁ ଜଙ୍ଗଲ।
ପୁଅର ମମତା କଣ ସବୁକୁ ମାପିବା, ମାର ମମତାକୁ ମାପି ପାରିବାନି, ତା ପାଇଁ ମାପକାଠି ନାହିଁ। ଯୋଉଦିନ ଭଗବାନ ଶ୍ରୀକୃଷ୍ଣ ଗୋଗୋଷ୍ଠକୁ ପଳେଇଲେ, ଯଶୋଦା ରାଣୀ ବାହୁନି ବାହୁନି କାନ୍ଦୁଛି।
ହଁ ହଁ
ତୋର ମା ଡାକ କେଡ଼େ ମଧୁର କାହ୍ନୁରେ ମୋର, ତୋର ମା ଡାକ କେଡ଼େ ମଧୁର
କାନରେ ମୋର।
କୋଳରେ ଧରିବି ଗେଲ କରୁଥିବି,
କୋଳରେ ଧରିବି ଗେଲ କରୁଥିବି।
ଗଣ୍ଡରେ ଚୁମ୍ବନ ଦେବି ତୋର
କାହ୍ନୁରେ ମୋର। ତୋର ଡାକ କେଡ଼େ ମଧୁର କାହ୍ନୁରେ ମୋର।
ଆଜ୍ଞା, ବାପା ମାକୁ ନେଇ ଶଙ୍କରାଚାର୍ଯ୍ୟ ପଦେ ମଧ୍ୟ ଲେଖିଲେ। ମାର ବଳ ବୟସ ଖସିଗଲାଣି, ପୁଅ ତାକୁ ପଚରା ଉଚରା କରୁନି। ମା ଭାବିଲା, ଏ ଚଣ୍ଡାଳ ପୁଅକୁ ଏମିତିକା ଶିକ୍ଷା ଦେବି, ଗାଁ ଲୋକ ମୋଠୁ ଶିଖିବେ। 12 ଘଣ୍ଟ ରାତି, ପୁଅ ଶୋଇଛି। ମା କଣ କଲା? ପାଣି ଢାଳି ନେଇ ଶୋଇବା ସେଥିରେ ଢାଳି ଦେଲା। ଯେତେବେଳେ ଶୋଇବା ସେଥିରେ ଢାଳି ଦେଲା, ମା ପୁଅର ନିଦ ଭାଙ୍ଗିଗଲା। କହିଲା, ମା ଲୋ, ଅଧରାତିରେ ମୋର ନିଦ କାହିଁକି ଭାଙ୍ଗିଦେଲୁ? ମା କହିଲା, ମୋର ଆଖି ଦିଶୁନି, ମୁଁ କରିବି କଣ?
ପୁଅ ନୂଆ ସେଜ ପକେଇଲା ଶୋଇବା ପାଇଁ। ମା ଆଉ ଥରେ ଫେରେ ପାଣି ଢାଳେ ଢାଳିଦେଲା। ଦୁଇ ତିନି ଥର ପାଣି ଢାଳ ଢାଳିଲା ପରେ ପୁଅ ହାତ ଉଠେଇବାକୁ ପଛେଇଲାନି। ମାର ଧାର ଧାର ଦି ବୁନ୍ଦା ଲୁହ ବହି ପଡ଼ିଲା। ଗୋଟିଏ ରାତି ନିଦ ଭାଙ୍ଗିଦେଲି ବୋଲି ତୁ ଆଜି ହାତ ଉଠେଇଦେଲୁ। ତୁ ଯେତେବେଳେ ଛୋଟ ଛୁଆ ଥିଲୁ, ମୋ ଉପରେ କେତେ ଥର ପରିସ୍ରା କରିଦଉଥିଲୁ, ଅଧରାତିରେ ମୋର ନିଦ ଭାଙ୍ଗି ଦଉଥିଲୁ। ମୁଁ ତୋତେ ଦିନେ ମଧ୍ୟ ହିସାବ ପଚାରିନି। କାନ୍ଦୁଛି ଯଶୋଦା। ଆରେ ଆସିଲେ ସୁଦାମ ସୁବଳ, କା ସାଥେ ଖେଳିବୁ ଖେଳ?
ଆସିଲେ ସୁଦାମ ସୁବଳ, କାହା ସାଥେ ଖେଳିବୁ ଖେଳ?
ଆସିଲେ ସୁଦାମ ସୁବଳ, କା ସାଥେ ଖେଳିବୁ ଖେଳ?
ଆସିଲେ ସୁଦାମ ସୁବଳ, କାହା ସାଥେ ଖେଳିବୁ ଖେଳ?
ମା ମା ବୋଲି ଡାକିଦେଲେ ଥରେ।
ମା ବୋଲି ଡାକିଦେଲେ ଥରେ।
ଘର ଦିଶୁଥିଲା ସରଗପୁର।
କାନୁରେ ମୋର, ତୋର ମାମା ଡାକ କେଡ଼େ ମଧୁର, କାନୁରେ ମୋର।
ଖିନିଖିନା ପର୍ବତରେ ହନୁ ବସିଛି। ଅଞ୍ଜନା ମାତାକୁ ପୁଣି ହନୁ ପଚାରୁଛି।
ଅଞ୍ଜନା ମାତାକୁ ପୁଣି ହନୁ ପଚାରୁଛି।
କିଏ ଆକାଶରେ ରାମ ମୁଖରେ ରଟୁଛି?
କିଏ ଆକାଶରେ ରାମ ମୁଖରେ ରଟୁଛି?
ହନୁମା ଠାରୁ ପୁଣି ଆଦେଶକୁ ନେଲା।
ହନୁମା ଠାରୁ ପୁଣି ଆଦେଶକୁ ନେଲା।
ଆକାଶ ମାର୍ଗରେ ଯାଇ ହେ ମାମୁଙ୍କୁ ଭେଟିଲା।
ଆକାଶ ମାର୍ଗରେ ଯାଇ ମାମୁଙ୍କୁ ଭେଟିଲା।
ଅଞ୍ଜନା ମା ଠାରୁ ଆଦେଶ ନେଇ ହନୁ ଆକାଶ ମାର୍ଗରେ ମାମୁଙ୍କୁ ଭେଟିଲା। କୁଆଡ଼େ ଯାଉଛ ହେ ମାତୁଳ ମୋର? ବୃକ୍ଷ ବାନରକୁ ଯେ ଧରିଣ ସଙ୍ଗର, ମୁଖରେ ରାମ ନାମ କରି ଉଚ୍ଚାର, ଡାଳକୁ ଡାଳକୁ ଦିଅନ୍ତି ମାଙ୍କଡ଼ ପନ୍ତି। ମାମୁଁ ପଚାରିଲେ, ତୁମର କାନ ନାହିଁ କି?
ଆଉ ପଚାରୁଅଛୁ ବୋଲିରେ ଭଣଜା ମୋର, ମତେ ପଚାରୁଛୁ ବୋଲିରେ ଭଣଜା ମୋର, କହୁଛି ତୋତେ ସଠିକ ଉତ୍ତର। ଅଯୋଧ୍ୟାରେ ଯଜ୍ଞ କରୁଛନ୍ତି ଯେ ଦାଶରଥି, ଆମ୍ଭେ ଯଜ୍ଞ ଦେଖିବାକୁ ସର୍ବେ କରୁଛୁ ଗତି।
ହଇଏ ମିଛ କଥା ମାମୁଁ ହେ କହୁଛ କେମିତି? ଯଦି ଯଜ୍ଞ କରନ୍ତେ ପ୍ରଭୁ ଦାଶରଥି, ମୁଁ ତାଙ୍କର ପ୍ରକୃତରେ ଦାସ ହେଉଛି। ମୁଁ ପ୍ରଥମରେ କରନ୍ତି ଛାମୁଣ୍ଡିଆ, ମୁଁ ସକଳ କାର୍ଯ୍ୟରେ ହୁଅନ୍ତି ଠିଆ, ମୁଁ ଭୋଜିରେ ଯେ ପରିବା କାଟନ୍ତି, ମୁଁ।
ମୁଁ ପରା ଭୋଜିକୁ ଯେ ହଣ୍ଡା ବୁଅନ୍ତି। ମାମୁଁ, ଆପଣ ମିଛ କଥା କହୁଛନ୍ତି।
କଣ?
ଯଦି ଠାକୁର ଯଜ୍ଞ କରିଥାନ୍ତେ, ମୁଁ ତାଙ୍କର ଦାସ। ମୁଁ ଖନ୍ଦା ଖୋଳନ୍ତି, ମୁଁ ଛାମୁଣ୍ଡିଆ କରନ୍ତି, ମୁଁ ହଣ୍ଡା ବୁହନ୍ତି, ମୁଁ ପରିବା କାଟନ୍ତି। ଏଇଟା କଞ୍ଚା ମିଛ।
ଯଦି ମିଛ କଥା ବୋଲି କହୁଅଛୁ ରେ ଭଣଜା ମୋର, ପଠାଇ ଅଛନ୍ତି ପତ୍ର ପ୍ରଭୁ ରଘୁବୀର। ପାଠ ପଢିଲେ ଭଣଜା ବିଶ୍ୱାସ କରିବୁ ତୁଇ। ଦେଖ କିସ ପତ୍ର ମଧ୍ୟରେ ଅଛି ଲେଖା ହୋଇ।
ନିମନ୍ତ୍ରଣକୁ ଦେଖେଇଦେଲେ ସୁଗ୍ରୀବ। ଛିନ୍ନଲତା ପ୍ରାୟ ହନୁ ଏ ନିମନ୍ତ୍ରଣ ଦେଖି କାନ୍ଦୁଛି। କି ଦୋଷ କଲି ପ୍ରଭୁ, କାହିଁକି ଆପଣ ଦେଲ ନାହିଁ ଏଠାରେ ଯେ ମତେ ନିମନ୍ତ୍ରଣ?
ତଳେ ପଡ଼ି କାନ୍ଦୁଅଛି ପବନ ନନ୍ଦନ, କାହିଁକି ମୋ ପରେ ରୋଷ ବହିଛ ଆପଣ?